ପୁଅମାନଙ୍କର କର୍ତ୍ତବ୍ୟ ପିତାମାତାଙ୍କ ଜୀବନରେ କି ପ୍ରକାର ସୁଦୃଢ଼ ରହିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। ଲେଖାଯାଇଛି ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର ତହିଁର 26 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ଯୀଶୁ ଆପଣା ମାତା ଓ ଯେଉଁ ଶିଶୁଙ୍କୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମର ପୁତ୍ର।" ତତ୍ପରେ ସେ ସେହି ଶିଶୁଙ୍କୁ କହିଲେ, "ଦେଖ ତୁମର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଶୁ ତାହାଙ୍କୁ ଆପଣା ଗୃହକୁ ଘେନିଗଲେ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ ହଉ। ମାତା ଯେ 9 ମାସ ପର୍ଯ୍ୟନ୍ତ ପେଟରେ ରଖି ଯତ୍ନ ନିଏ, ପୃଥିବୀରେ ଜନ୍ମ ଦିଏ, ସେ ଆପଣଙ୍କର ଦୁଃଖରେ ସୁଖରେ ଆପଣଙ୍କ ସାଥେ ସାଥେ ରହିକି ହାତ ଧରିକି ଚଳାଏ, ଆପଣଙ୍କ ସେଇ ହାତରେ ଖୁଆଇଦିଏ, ସେହି କୋଳରେ, ସେହି ମମତାରେ, ସ୍ନେହରେ। ପ୍ରିୟଙ୍କ ଲୋକମାନେ, ଆଜି ପୃଥିବୀରେ ଏହି ପ୍ରକାର କୌଣସି ସ୍ଥାନ ନାହିଁ ପ୍ରକୃତରେ ଶାନ୍ତି ମିଳେ, କିନ୍ତୁ ମାତାଙ୍କର ଯେ କୋଳ ଅଟେ, ପ୍ରକୃତ ଶାନ୍ତିର କୋଳ ଅଟେ। ସେହି ଶାନ୍ତିର କୋଳରେ ବଢ଼ାଇକି, ହାତ ଧରି ଆଗକୁ କଢ଼ାଇକି ଆମମାନଙ୍କୁ କ'ଣ କରିଅଛନ୍ତି? ସେ ଆଜି ଜଗତରେ ବଞ୍ଚିବାର ଏକ ପଥ ଦେଖାଇଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କଲେ, ଯୀଶୁଖ୍ରୀଷ୍ଟ ହୁଏତ ଶତକଡ଼ା ଈଶ୍ୱର ଆଉ ଶତକଡ଼ା ମନୁଷ୍ୟ ପୁତ୍ର ମଧ୍ୟ ଥିଲେ। ଆଉ ମରିୟମ ଜାଣିଥିଲେ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର, ସ୍ୱୟଂ ସେ ଈଶ୍ୱର ଅଟନ୍ତି, ପୁତ୍ର ଅଟନ୍ତି। ଏହା ମଧ୍ୟ ଜାଣୁ ଜାଣୁ, କିନ୍ତୁ ତଥାପି ମଧ୍ୟ ସେ ଜାଣିଥିଲେ ଯୀଶୁଖ୍ରୀଷ୍ଟ ମୋହର ପୁତ୍ର। ଆଉ ଯୀଶୁଖ୍ରୀଷ୍ଟ ଅନେକ ସମୟରେ ମରିୟମକୁ କଡ଼ା ବ୍ୟବହାର କରିଛନ୍ତି, ତଥାପି ସେ ଜାଣିଥିଲେ ଯେ ସେ ଈଶ୍ୱରଙ୍କ ପୁତ୍ର ହେଇଥିବା ସକାଶୁ ତାହାର କାର୍ଯ୍ୟ ସେ କରୁଅଛି। ତହିଁରେ ସେ ଦୁଃଖ କରିନଥିଲେ, ତହିଁରେ ଦୁଃଖିତ ହେଇନଥିଲେ, ତହିଁରେ ସେ ଭାଙ୍ଗି ପଡ଼ିନଥିଲେ, କାହିଁକି ସେ ଜାଣିଥିଲେ ସେ ଈଶ୍ୱରଙ୍କର ପୁତ୍ର। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହିପରି ସମୟ, ଏହିପରି ଏକ ବିଷୟ ଆସି ଉପସ୍ଥିତ ହେଲା, ଏହିପରି ଏକ ସଂଘର୍ଷ, ଏହିପରି ଦୁଃଖ, ଏହି ପ୍ରକାର ଏକ ଦୁଃଖଦାୟକ ଜୀବନ ମରିୟମଙ୍କ ସମୟ ମରିୟମଙ୍କ ଜୀବନରେ ଆସି ପହଞ୍ଚିଲା, ଯାହାକି ପ୍ରଭୁଙ୍କର ଲୋକମାନେ ବହୁତ ଦୁଃଖଦାୟକ ଥିଲା, ବହୁତ ଯନ୍ତ୍ରଣାଦାୟକ ଥିଲା, ଦୁଃଖପୂର୍ଣ୍ଣ ବିଷୟ ଥିଲା। ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେତେବେଳେ କାଲବରୀ କ୍ରୁଶରେ ଝୁଲି ଅଛନ୍ତି, ପ୍ରିୟ ଲୋକମାନେ, ମରିୟମ ଆକ୍ଚୁଆଲି ଯୀଶୁଙ୍କୁ ବହୁତ ପ୍ରେମ କରୁଥିଲେ, ଯୀଶୁଙ୍କ ବହୁତ ପ୍ରେମ କରୁଥିଲେ। ଆଉ ଯୀଶୁଙ୍କ ଭାଇମାନେ ଥିଲେ, ଆଉ ଯୀଶୁଙ୍କର ମରିୟମଙ୍କର ପୁତ୍ରମାନେ ମଧ୍ୟ ଥିଲେ। କିନ୍ତୁ ଏହି କଥାଟା ବିଶେଷ କରି ବାଇବେଲ ପ୍ରକାଶ ସ୍ପଷ୍ଟ ଭାବରେ ପ୍ରକାଶ କରେ, କିନ୍ତୁ ପ୍ରିୟ ମାନେ ଏପର୍ଯ୍ୟନ୍ତ କାଥଲିକ ମାନେ ଏସବୁ ବିଶ୍ୱାସ କରନ୍ତି ନାହିଁ। ମରିୟମଙ୍କର ଆଉ କୌଣସି ପୁତ୍ର ନଥିଲେ କି ସେ ଆଉ କୌଣସି ଏହି ପ୍ରକାର ପୁତ୍ର ସନ୍ତାନ ଜନ୍ମ କରିନଥିଲେ। କେବଳ ସେ ମୃତ୍ୟୁ ଯାଇ ମରିବା ପର୍ଯ୍ୟନ୍ତ ସେ କୁମାରୀ ହେଇକି, କୁମାରୀ ମରିୟମ କି ଥିଲେ ବୋଲିକି ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ମୁଁ କହିବା, ବାଇବେଲ ପ୍ରମାଣ କରେ ତାଙ୍କର ପୁତ୍ର ସନ୍ତାନ ମାନେ ଆଉ ଥିଲେ। କିନ୍ତୁ କାହିଁକି ଯଦି ଆମେ ଦେଖିବା ପ୍ରଭୁଙ୍କର ଲୋକମାନେ, କାରଣ ବାଇବେଲ ସ୍ପଷ୍ଟ ଭାବରେ ଯୀଶୁଖ୍ରୀଷ୍ଟ ଯେତେବେଳେ ଜଣେ ମିଟିଂରେ ଥିଲେ, ଗୋଟେ ପ୍ରଚାର ଥିଲେ, ଆଉ ଆସି ଯୀଶୁଖ୍ରୀଷ୍ଟଙ୍କ ଲୋକ କହୁଛନ୍ତି, ତୁମର ମା ଭାଇମାନେ ଡାକୁଛନ୍ତି, ଦେଖ ଯା। ସେତେବେଳେ ଯୀଶୁଖ୍ରୀଷ୍ଟ ଗୋଟିଏ ବି ଶବ୍ଦ କହୁଥିଲେ, କିଏ ମୋର ମା, କିଏ ମୋର ଭାଇମାନେ? ପ୍ରଭୁଙ୍କ ନାମର ଗୌରବ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ କାଲବରୀ କ୍ରୁଶରେ ଝୁଲି ଅଛନ୍ତି, ସେହି ସମୟ ମଧ୍ୟରେ ପ୍ରିୟଙ୍କ ଲୋକମାନେ, ଆଜି ଏଇ ନିଜର ଭାଇମାନେ ନିଜର ମାକୁ କଣ କରୁଅଛନ୍ତି? ତୁ ପୁରା କହୁଥିଲୁ ତୋର ପୁଅ, ତୋର ବଡ଼ ପୁଅ, ସେ ତୋର ସବୁ କିଛି, ତାର ଯତ୍ନ ନେବୁ, ସବୁ କରିବୁ, ତୋର ସବୁ ଯତ୍ନ ନେବୁ, ଆମେ ତୋର ପୁଅ ଯାକ ନାହିଁ, ଏବେ କାହିଁକି ତୁ ହେଉଛୁ? ତୋର ବଡ଼ ପୁଅ ଦେଖେ ଯେ କି ଆଜି ତୋତେ ଛାଡ଼ିକି ଯାଇଅଛି, ଯା ତା ପାଖକୁ ଯା, ସେ ପୁରା ତୋର ବଡ଼ ପୁଅ। ସେମାନେ କଣ କଲେ ପ୍ରିୟଙ୍କ ଲୋକମାନେ? ଯୀଶୁଖ୍ରୀଷ୍ଟ ମରିୟମଙ୍କ ନିମନ୍ତେ ଏକମାତ୍ର ଆଶା ଭରସାର ପୁତ୍ର ଥିଲେ। ସବୁ ଆଶା ଭରସା ମରିୟମ ଯୀଶୁଙ୍କ ପାଖରେ ରଖିଦେଇଥିଲେ, ଯୀଶୁଙ୍କ ଠାରେ ଆଶା ସବୁ ରଖିଦେଇଥିଲେ।
ସେହି କେ ମାତ୍ର କେବଳ ତା ଯୀଶୁଙ୍କର ମୁଖକୁ ଦେଖିକି ବଞ୍ଚିବାର ରାହା ଥିଲା, ଯୀଶୁଙ୍କର ସାହାଯ୍ୟର ଚାଲିବାର ରାହା ଥିଲା। ମରିୟମଙ୍କ ଜୀବନରେ କୌଣସି ଆଶା ନାହିଁ। କେ ମାତ୍ର ଆଶା ଭରସାର ପୁତ୍ର ଯୀଶୁଖ୍ରୀଷ୍ଟ ମରିୟମଙ୍କ ପାଇଁ ଥିଲେ। ଆଉ ବାକି ରହିଥିଲା ପୁତ୍ରମାନେ। ସେ କହୁଛନ୍ତି, ସେ ଏକା ତୋର ପୁତ୍ର ପରା, ଯା, ତା ପାଖକୁ ଚାଲିଯା। ପ୍ରିୟ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମର ଗୌରବ ହଉ। ଯେତେବେଳେ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେଲେ, ନିଜର ଭାଇମାନେ ମରିୟମକୁ କହୁଛନ୍ତି, ସାହାରା ଦେବା ବଦଳରେ, ମରିୟମର ଯତ୍ନ ନେବା ବଦଳରେ, ମରିୟମଙ୍କ ଦେଖାଶୁଣା କରିବା ବଦଳରେ, ମରିୟମଙ୍କର ପ୍ରତିଟି ବିଷୟକୁ ସମ୍ଭାଳିବା ବଦଳରେ, ପ୍ରେଷଙ୍କ ଲୋକମାନେ ନିଜ ଘରଠାରୁ, ନିଜ ପରିବାର ଠାରୁ, ନିଜର ପୁତ୍ରମାନେ, ଜନ୍ମ ଦେଇଥିବା ପୁତ୍ରମାନେ, ଯାହାକୁ ନିଜ ଜୀବନକୁ ମରିୟମ ସମ୍ପୂର୍ଣ୍ଣ ଭାବରେ ବାଜି ଲଗାଇ ଯେଉଁମାନଙ୍କୁ ଜନ୍ମ ଦେଇଥିଲା, ସେଇ ପୁତ୍ରମାନେ ଯେ ସେଇ ଯୀଶୁଖ୍ରୀଷ୍ଟଙ୍କର ଭାଇମାନେ ଆଜି ମରିୟମକୁ ଘର ତଳି ଦେଉ, ଘରଠାରୁ ବାହାର ଧକ୍କା ମାରି ବାହାର କରିଦେଉଛନ୍ତି। ଆଉ ଯେତେବେଳେ ବାହାର କରିଦେଲେ, ମରିୟମ ସବୁକିଛି ଏକ ପୁତୁଳା ଧରିକି, ଏକ ମଟର ପୁତୁଳା ଧରିକି ସେ କ'ଣ ବାହାରିକି ପଳାଇଲେ। ଯେତେବେଳେ ମୁଁ କାହା ପାଖକୁ ଗଲେ, ମୋର ପୁତ୍ର କୋଉଠି ଅଛି, ଏଇଠି ଅଛି କି ସେଇଠି ଅଛି, ସେ ତ ସବୁବେଳେ ପ୍ରଚାର କରୁଥିବ, ସବୁବେଳେ ମିଟିଂରେ ଥିବ, ସବୁବେଳେ ବିଜିରେ ଥିବ। ଏଇ ପ୍ରକାର ଖୋଜି ବୁଲିଲା ବେଳକୁ, ଏ ପ୍ରକାର ଦେଖି ବୁଲିଲା ବେଳକୁ, ପ୍ରେସଙ୍କ ଲୋକମାନେ ଏଇ ପ୍ରକାର ଜେରୁସାଲେମ ଯାଇ ଏଠି ଦେଖୁଛି, ସେଠି ଦେଖୁଛି, ଏଠି ଦେଖୁଛି। ହେଲେ କ'ଣ ହେଲା? ଅନେକ ନାରୀମାନେ ନାକି ଯୀଶୁ ଖ୍ରୀଷ୍ଟଙ୍କ ପାଇଁ କାନ୍ଦୁଥିଲେ, କ୍ରନ୍ଦନ କରୁଥିଲେ, କ୍ରନ୍ଦନ କରୁଥିଲେ। ଆଉ ଯେତେବେଳେ ଦେଖିଲେ, ସେଠାକୁ ଗଲା ବେଳକୁ କ'ଣ କ'ଣ ହେଇଛି ବୋଲି ପଚାରିଲାରୁ ଏ ନାରୀମାନେ କହିଲେ, ଦେଖ, ଦେଖେ, ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ନାଇକି ନେଇକି ମାରିଦେଲେ, ଆଉ ସେ ନାଇଁ, ତାକୁ ମାରିଦେଲେ। ଆଉ ତୁ କାହିଁକି ଏଇଠାରେ ଅଛୁ? ଦେଖ, ଯା, ଆଉ ଜେରୁସାଲେମ ଭିତରେ ନାହିଁ, ଜେରୁସାଲେମ ବାହାରେ ଗଲଗତା ପାହାଡ଼ରେ ନେଇକି ଆଜି ତ ତୋ ପୁତ୍ର ଝୁଲୁଅଛି, ଯାହାଠାରେ ତୁ ସମ୍ପୂର୍ଣ୍ଣ ଭାବରେ ଭରସା ରଖିଛୁ, ଯାହାଠାରେ ତୁ ସମ୍ପୂର୍ଣ୍ଣ ଭାବରେ ତୋର ଆଶା ଭରସା ଅଛି। କେବଳ ଯିବାର ରାହା, କେବଳ ତାର ମୁହଁକୁ ଦେଖିବାର ଯିବାର ଏକ ପଥ। ସେଇ ଲୋକ ଆଜି କ୍ରୁଶରେ ଝୁଲୁଅଛି, ତୋର ପୁତ୍ର। ଏଇଥିପାଇଁ ଆମେ କାନ୍ଦୁଅଛୁ। ଯା, ତୁ କାହିଁକି ଏଠି ଅଛୁ? ଯେତିକି ପ୍ରେସଙ୍କ ଲୋକମାନେ, ମରିୟମ ଦୌଡ଼ିକି ଗଲା। ପ୍ରେସଙ୍କ ଲୋକମାନେ, ସେହି ସମୟ ମଧ୍ୟରେ ଯୋହନ, ଶିଷ୍ୟ ଯୋହନ ଦେଖିଲେ, ଆରେ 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 ଆରେ, ସମସ୍ତ ଶିଷ୍ୟମାନେ ତ ଛାଡ଼ି ଚାଲିଗଲେ, ସବୁ ଲୋକ ତ ଇଆଡ଼େ ସିଆଡ଼େ ଛିନ୍ନ ଭିନ୍ନ ହେଇଗଲେ, ପଳାଇ ଗଲେ। କାହିଁକି? ଏ ରୋମୀୟ ସୈନିକମାନଙ୍କ ଭୟରେ, ରୋମୀୟ ସରକାରର ଡରରେ। କାହିଁକି ଦେଖିଲେ ଏମାନଙ୍କୁ ମଧ୍ୟ ମାରିବେ, ଏମାନଙ୍କୁ ମଧ୍ୟ ହଇରାଣ କରିବେ, ଏମାନଙ୍କୁ ମଧ୍ୟ ବଧ କରିଦେବେ। ଏଇ ଡରରେ ସମସ୍ତେ ଛାଡ଼ି ପଳାଇଲେ। ଏଇଥିରୁ ମାତା ମରିୟମ କୁଆଡ଼େ ଯାଉଛନ୍ତି? ୟା ୟା ୟା, ଏଇଟା ତ ବହୁତ, ହୁଏତ ମାରିଦେବେ ମାତା ମରିୟମକୁ, ହୁଏତ ମରିୟମଙ୍କ ଜୀବନରେ ମଧ୍ୟ ବିପଦ ପଡ଼ିଯିବ। ଏଇଟା ଦେଖିକି ଯୋହନ ଧାଇଁକି ଗଲେ, ଶିଷ୍ୟ ଯୋହନ, ଆଉ କହୁଛନ୍ତି, ମା, ତୁମେ କୁଆଡ଼େ ଯାଉଛ? ଏ ସମୟ ରୋମୀୟ ସରକାର ସୈନ୍ୟମାନେ ତୁମକୁ ବି ମାରିଦେବେ, ଆସ, ଯାଅ ନାହିଁ। ମରିୟମ ଗୋଟିଏ ବିଷୟ କହିଲେ, ଯୀଶୁ ଯେତେବେଳେ ଜଗତରେ ଥିଲେ, ଯୀଶୁ ଯେତେବେଳେ ତୁମ ପାଖରେ ଥିଲେ, ସେ ଛାଡ଼ିକି ତୁମକୁ କେବେ ଯାଇନାହାନ୍ତି। ଆଜି ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ତୁମ ଯୀଶୁ ଖ୍ରୀଷ୍ଟଙ୍କ ଜୀବନ ପ୍ରତି ବିପଦ ଆସେ, ତମେ ଛିନ୍ନ ଭିନ୍ନ ନିଜର ସ୍ୱାର୍ଥ ଦେଖିଲ, ନିଜର ଜୀବନକୁ ବଞ୍ଚାଇବା ପାଇଁ ଯାଆଡ଼େ ସେ ଧାଇଁକି ପଳେଇଲ। ଏହା ତୁମ କର୍ତ୍ତବ୍ୟ ଥିଲା। ଏହା ତୁମେ ଯୀଶୁ ଖ୍ରୀଷ୍ଟଙ୍କ ଅନୁସରଣ କରୁଥିଲ, ଏଇଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିଥିଲ କି? ମରିୟମ ଯେତେବେଳେ କହିଲେ, ଯୋହନ, ଶିଷ୍ୟ ଯୋହନ ଜାଣିପାରିଲେ। ଆଉ ସେ ମରିୟମ କହିଲେ, ଚାଲ, ମତେ ଯୀଶୁଙ୍କ ନିକଟକୁ ସେଇ କ୍ରୁଶକୁ ନେଇକି ଯାଅ। କାରଣ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏତ ଏହି ଶିଷ୍ୟ ଯୋହନ ଏହି ମାତା ମରିୟମକୁ, ତାପରେ ମଗଦଲିନ ମରିୟମକୁ, ଯେ ପ୍ରିୟ ଲୋକମାନେ, ଯାହାଠାରୁ ସାତ ଗୋଟେ ଭୂତ ଲାଗିଥିଲା, ଯୀଶୁ ମୁକ୍ତ କରିଥିଲେ। ପ୍ରଭୁଙ୍କ ନାମ ଗୌରବ। ପୁଣି ଯାହାଠାରୁ ଯେଉଁ ବ୍ୟଭିଚାରିଣୀ ସ୍ତ୍ରୀ, ଏବେ ସେ ଚାହୁଁଛି ଯୀଶୁ ଖ୍ରୀଷ୍ଟ ନାହାନ୍ତି, ଆମେ ଏବେ ପୁନର୍ବାର ମୋ ଜୀବନରେ ସେଇ ପ୍ରକାର ଅତ୍ୟାଚାର ହେବ, ସେଇ ପ୍ରକାର ବ୍ୟଭିଚାର ହେବ, ସେଇ ପ୍ରକାର ମୋ ପ୍ରକାର କୁକର୍ମ ହେବ, କୁକାର୍ଯ୍ୟ ଯାକ ମୋ ଜୀବନରେ ଆଉ ଥରେ ବୋଧେ ଲୋକମାନେ କରିବେ, ଆଉ ଥରେ ଲୋକମାନେ ଘୋଷାଡ଼ି ନେବେ, ଆଉ ଥରେ ଲୋକମାନେ ମୋର ଜୀବନକୁ ବର୍ବାଦ କରିବେ। ଆଉ ସାହା ଭରସା କେ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଥିଲା ପର୍ଯ୍ୟନ୍ତ ତାଙ୍କ ଜୀବନରେ ଏକ ସୁରକ୍ଷାର ବାଡ଼, ଏକ ସୁରକ୍ଷାର ଢାଳ ହେଇକି ରହିଥିଲେ। କେହି ମଧ୍ୟ ସାହସ କରୁନଥିଲେ ପାଖକୁ ଯିବା ପାଇଁ। ଏବେ ଭାବୁଛି, ମୁଁ କଣ କରିବି? ଏବେ କାହା ସାହାରା ନେବି? ଏବେ କାହା ଦ୍ୱାରା ବଞ୍ଚିବି? କାରଣ ମୁଁ ଜୀବନ ବଞ୍ଚିବାର କେବଳ ସୁରକ୍ଷାର ବାଡ଼ ଯୀଶୁ ଖ୍ରୀଷ୍ଟ ଥିଲେ, ଆଉ ନାହିଁ।
ନିରାଶ ହତାଶ ହେଲା ବେଳକୁ, ଭାଙ୍ଗି ପଡ଼ିଲା ବେଳକୁ, ଦୁଃଖ ବେଳକୁ ଏହି ଶିଷ୍ୟ ଯୋହନ ମରିୟମକୁ ଆଉ ମଗଦଲିନୀମାନଙ୍କୁ ଡାକ କଣ ଟାଣି ଧରିକି କ୍ରୁଶ ଆଡ଼କୁ ନେଉଛି। ପ୍ରଭୁଙ୍କ ନାମ ଗୌରବ। ଯେତେବେଳେ କ୍ରୁଶ ଆଡ଼କୁ ନେଇଗଲେ, ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଦେଖୁଛନ୍ତି ଏଇ ଜଗତର ସୃଷ୍ଟିକର୍ତ୍ତା ପୁତ୍ର, ହଁ ପୁତ୍ର, ମରିୟମଙ୍କର ପୁତ୍ର ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶରେ ଝୁଲୁଅଛନ୍ତି। ଆଉ ଯେତେବେଳେ ଗଲେ ପାଖକୁ, ପ୍ରିୟ ଲୋକମାନେ, ବିଶେଷ ପାଖକୁ ଗଲେ ଆଉ ମରିୟମ କାନ୍ଦୁଅଛନ୍ତି, ରୋଦନ କରୁଅଛନ୍ତି, ବିଳାପ କରୁଅଛନ୍ତି। ଦେଖିକି କଷ୍ଟ ହଉଛି, ଦୁଃଖ ହଉଛି ଯେ ତାହାଙ୍କର ପୁତ୍ର କ୍ରୁଶରେ ଆଜି ହତ ହଉଛନ୍ତି, ବଳି ହେଇ ଅଛନ୍ତି, ମାନେ ମାରି ଦେଇ ଅଛନ୍ତି। ଏହା ଦେଖି କ୍ରୋଧନ କରି କାନ୍ଦିଲା ବେଳକୁ, ଆଉ ମୋ କେ ସାହାରା ନାହିଁ, ତୁ ଆକା ଥିଲୁ ରେ ବାବା ମୋର ସାହାରା, ତୁ ଆକା ମୋର ବଞ୍ଚିବାର ଏକମାତ୍ର ଜୀବନ ଥିଲୁ, ତୁ ଆକା ମୋର ଜୀବନର ଏକମାତ୍ର ପୁତ୍ର ଥିଲୁ। ଆଜି ମତେ ଘରରୁ ତଡ଼ି ଦେଲେ ସେଇମାନେ, ଆଜି ମତେ ଘରରୁ ବାହାର କରିଦେଲେ। ଯା ତୋର ବଡ ପୁଅ ପାଖକୁ, ତୁ ପୁରା କହୁଥିଲୁ ସେ ମୋର ପୁତ୍ର ବୋଲି, ତୁ ପୁରା ତାକୁ ସ୍ନେହ କରୁଥିଲୁ, ତାକୁ ପ୍ରେମ କରୁଥିଲୁ। ସେ ପୁରା କହିଲା ଆମର ଭାଇମାନେ ନାହିଁ ବୋଲି ସେ କହିଲା, କେ ମୋର ମା, କେ ମୋର ଭାଇ ବୋଲି କହିଥିଲା। ଏଇ କଥା କହି ମତେ ଘରରୁ ତଡ଼ିକି ବାହାର କରିଦିଏ, ଧକ୍କା ମାରି ବାହାର କଲେ। ପୁତ୍ର ଆଜି ତୋର ପାଖକୁ ଆସିଲା, ଖୋଜି ଖୋଜି ଆସିଲା ବେଳକୁ ତୁ କ୍ରୁଶରେ ଝୁଲୁଅଛୁ। କାନ୍ଦିଲା ବେଳକୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟାର ମୁକୁଟ ପିନ୍ଧା ଯାଇଥିଲା, ସେ କଣ୍ଟାର ମୁକୁଟ କଣ ଗଭୀର ଭାବରେ ଯାଇଥିଲା, ଯଦ୍ୱାରା ଏହି ଯୀଶୁଖ୍ରୀଷ୍ଟଙ୍କୁ ମୁଣ୍ଡରେ ନାକି କଣ ହାଇ ବ୍ଲଡ ପ୍ରେସର ପରି ହେଇଯାଇଥିଲା। ମୁଣ୍ଡରେ ଧରି ଦେଇ ଚିପି ଦେଇଥିଲା, ଯଦ୍ୱାରା ଏ ମୁଣ୍ଡ କଣ୍ଟାର ମୁକୁଟ ଦାବିକି ଭିତରକୁ ଗେଞ୍ଜି ନେଲା ବେଳକୁ ମୁଣ୍ଡର ସବୁ ଛିର ଆଉ ମୁଣ୍ଡର ସବୁ ରକ୍ତ ବହି ଯାଇଥିଲା। ଯୋଉ ରକ୍ତ ବହି ଯାଇଥିଲା, ତା ମୁହଁ ସାରା ହେଇଯାଉଥିଲା। ଯୀଶୁଖ୍ରୀଷ୍ଟ କ୍ରୁଶରେ ଥିବା ଦ୍ୱାରା ସେ ମୁହଁକୁ ହାତ ନେଇକି ପୋଛି ବି ପାରୁନଥିଲେ, ରକ୍ତ ବି ପୋଛି ପାରୁନଥିଲେ। ତେଣୁ ପ୍ରିୟ ଲୋକମାନେ, ଏହି ବ୍ଲଡ, ମୁଣ୍ଡର ବ୍ଲଡ ଯେତିକି ବେଳେ ମୁହଁରେ ଯାଇଥିଲା ଆଉ ଆଖିରେ ନାକି ସେ ବ୍ଲଡ ଶୁଖି ଯାଇଥିଲା, ମୁହଁରେ ଆସିକି ଶୁଖି ଯାଇଥିଲା ଆଉ ପୋଛି ପାରୁନ ଥିବା ସକାଶେ ଶୁଖି ଯାଇଥିଲା। ଯୋଉ ବ୍ଲଡ ଆଖି ସମ୍ପୂର୍ଣ୍ଣ ଭାବରେ ନାକି ଘୋଡ଼େଇକି ରଖିଥିଲା। ଆଉ ଯୀଶୁଖ୍ରୀଷ୍ଟ ଯଦି ମରିୟମଙ୍କ କ୍ରନ୍ଦନ ଶୁଣିକି, କାନ୍ଦିବାର ଦେଖିକି ଯୀଶୁଖ୍ରୀଷ୍ଟ, "ଆରେ, ଆରେ, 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 ଏଇଟା କି ପ୍ରକାର? ଏଇଟା ତ ମାଙ୍କର ସ୍ୱର, ମାଙ୍କର କାନ୍ଦିବାର ଆବାଜ, ମାଙ୍କର ଶବ୍ଦ, କାନ୍ଦିବାର ଶବ୍ଦ ଯୀଶୁଖ୍ରୀଷ୍ଟଙ୍କୁ ସମ୍ପୂର୍ଣ୍ଣ ଭାବରେ ହୃଦୟରେ ସ୍ଥିର କଲା। ଆଉ ଯୀଶୁଖ୍ରୀଷ୍ଟ ଜାଣିଲେ, ମାତା ମରିୟମ ଏଇଠାରେ କଣ ପାଇଁ ଆସୁଅଛନ୍ତି? ହୁଏତ ଏମାନେ ବି ମାରିଦେବେ। ଆଉ ମାତା ମରିୟମ ଏଠାରେ ତ ଆସିବାର ଅନୁଚିତ ବିଷୟ, କାହିଁକି ନ୍ୟାୟ ନୁହଁ। ଯେଉଁମାନେ କ୍ରୁଶକୁ ଚଢା ଯାଆନ୍ତି, ହଁ, ନାରୀମାନେ ଏଠାରେ ଆସିବାଟା ମନା ଅଟେ, ନାରୀମାନେ ଆସିପାରନ୍ତି ନାହିଁ। କାହିଁକି ନା ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାହିଁକି ନାରୀମାନେ ସେଠାରେ ଯାଇପାରୁନଥିଲେ? କାରଣ କଣ? ବିଶେଷ କରି ଯୀଶୁ ଖ୍ରୀଷ୍ଟ ଅନେକ ସ୍ତ୍ରୀମାନେ, ଅନେକ ଜିରୁସାଲମ ସ୍ତ୍ରୀମାନେ ଜିରୁସାଲମ ବାହାରେ ଛିଡ଼ା ହେଇକି ବହୁତ ଦୂରତାରୁ ନେଇକି କଣ କରୁଥିଲେ? କାଲବରୀ କ୍ରୁଶରେ ଝୁଲୁଥିବା ଯୀଶୁଙ୍କୁ ଅନାଇକି ଦେଖୁଥିଲେ, ପାଖକୁ ଯାଇପାରୁଥିଲେ। ତାର ଅର୍ଥ ହେଉଛି ପ୍ରିୟ ଯୀଶୁଖ୍ରୀଷ୍ଟ ବିବସ୍ତ୍ର ଥିଲେ, ଉଲଙ୍ଗ ଥିଲେ। ଯୀଶୁଖ୍ରୀଷ୍ଟଙ୍କ ଶରୀରରେ କଣ ବସ୍ତ୍ର ନଥିଲା, ଲଜ୍ଜାଜନକ ବିଷୟ ଥିଲା। ଅର୍ଥାତ୍ ମୁହଁ ଦେଖିକି ମୁହଁ ଢାଙ୍କିବାର ବିଷୟ ଥିଲା, ଲଜ୍ଜାର ବିଷୟ ଥିଲା, ନାରୀମାନେ ଦେଖିବା କଷ୍ଟ ବିଷୟ। ଏହି ପ୍ରକାର ଅବସ୍ଥାରେ ମଧ୍ୟ ମା ଏଠି ଛିଡ଼ା ହେଇଛି କି? ଆଖି ଖୋଲି, ଟିକେ ଆଖି ଖୋଲି ଦେଖିଲା ବେଳକୁ ପ୍ରିୟ ଲୋକମାନେ, ସେଠାରେ ମଗଦଲିନୀ ମରିୟମ ଏବଂ ମରି ନିଜର ମାତା ଅଛନ୍ତି ଆଉ ଯୋହନ, ଶିଷ୍ୟ ଯୋହନ ଅଛନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହଁ, Praise the Lord. Hallelujah, hallelujah. ଏହି ସମୟ ମଧ୍ୟରେ ଯୀଶୁ ଖ୍ରୀଷ୍ଟ କଣ କରୁଅଛନ୍ତି? ପ୍ରିୟ ଲୋକମାନେ, ବାକ୍ୟ କୁହେ, ସେହି ସମୟରେ ଯୀଶୁ ଗୋଟିଏ ବିଷୟ କହିଲେ, କଣ ବୋଲି? ଆଉ ଥରେ ଆମେ ପୁନର୍ବାର ପାଠ କରିବା। ଏଠାରେ ଲେଖାଯାଇଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର, ସରି, ଯୀଶୁ ଆପଣା ମାତା ଓ ଯେଉଁ ଶିଶୁଙ୍କୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ।" ଏବେ କହୁଛନ୍ତି, ମାତା କ୍ରୁଶ ତଳେ ପାଖରେ ଠିଆ ହେଇଥିବା ଦେଖି କହୁଛନ୍ତି, "ଗୋ ନାରୀ, ଦେଖ ତୁମର ପୁତ୍ର।" ପ୍ରିୟ ଲୋକମାନେ, ଯୀଶୁଙ୍କ ମୁଣ୍ଡର ରକ୍ତ ଏହି ପ୍ରକାର ମୁହଁ ସାରା ହେଇଯାଇ ଶୁଖି ଯାଇଥିଲା କି ଭଲ ଭାବରେ ସେ ଅନେଇ ବି ପାରୁନଥିଲେ। ଏବେ ନିଜର ମାତାକୁ କହୁଛନ୍ତି, "ଦେଖେ ମାତା, ତୋର ପାଖରେ ଗୋଟେ ପୁତ୍ର ଅଛି।
ଏଇ ମଧ୍ୟ ଆଜି ଦିନ ଠାରୁ ମୋ ପରି ତତେ ଯତ୍ନ ନେବ, ମୋ ପରି ତତେ ବ୍ୟବହାର କରିବା, ନିଜର ମା କରିକି ନିଜର ପୁତ୍ର ରୂପେ ତତେ ପ୍ରତିପାଳନ କରିବ, ତୋର ଯତ୍ନ ନେବ। ଦେଖ ତୋର ପୁତ୍ର। ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ଏହି ଯୋହନଙ୍କୁ ପଚାରିଲେ, ଯୋହନ, ତୁ କ'ଣ ମୋର ମାକୁ ମା ପରି ତୁଇ ଗ୍ରହଣ କରିବା ପାଇଁ ରାଜି କି? ତୁ ଯତ୍ନ ନେବୁ କି? ଯୋହନ କହୁଛନ୍ତି, ହଁ ପ୍ରଭୁ, ମୁଁ ରାଜି ଅଛି, ମୁଁ ଯତ୍ନ ନେବି। କହିଲେ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା। ଆଉ ପ୍ରିୟ ଲୋକମାନେ, ଏଇ ଯୋହନ ମରିୟମକୁ ଆଉ ଯୀଶୁଖ୍ରୀଷ୍ଟଙ୍କ ପରିବାର ରିସ୍କ ନେଲେ କି ମରିୟମଙ୍କର ପୁତ୍ର ହେଇକି ଯୀଶୁଙ୍କ ଭଳି ତାଙ୍କୁ ପ୍ରତିପାଳନ କରିବା ପାଇଁ। ପ୍ରଭୁଙ୍କ ନାମ ଗୌରବ। କହିବାର କାରଣ ଏହା ଥିଲା। Praise the Lord, hallelujah. ଯେତେବେଳେ ଯୋହନକୁ କହିଲେ, ମାତାଙ୍କୁ କହିଲେ, ମାତା, ଆଜିଠାରୁ ଯୋହନ ତତେ ମା ପରିକି ଦେଖିବ। ଏବେ ଯୋହନକୁ କହିଲେ, ଯୋହନ କହିଲେ, ଆଜିଠାରୁ ମୁଁ ମାଙ୍କ ମା ପରି ଦେଖିବି। ପ୍ରଭୁଙ୍କ ନାମକ ଗୌରବ ହଉ। ପ୍ରେଷଙ୍କ ଲୋକମାନେ, ବିଶେଷ କରି କହିବାକୁ ଗଲେ ଜଗତରେ ସବୁ ଜବ୍ର କ'ଣ ଅଛି? ଜଗତରେ ସବୁ ଜବରେ ଦରମା ଅଛି, କିନ୍ତୁ ମାର ଜବରେ ଦରମା ନାହିଁ। କାରଣ ନିସ୍ୱାର୍ଥ ଓ ପ୍ରେମ ଦ୍ୱାରା ସେ ସମସ୍ତ ବିଷୟ କରିଥାଏ। ଆଜି ଜଗତରେ ଆମେ ଦେଖିବା, ପ୍ରତ୍ୟେକ ଜବରେ କ'ଣ ଅଛି? ଦରମା ଅଛି। କିନ୍ତୁ ମା ପରିବାର ପାଇଁ, ନିଜର ପୁଅ ଝିଅମାନଙ୍କ ପାଇଁ ଯେଉଁ ଜବ୍ କରେ, ଯେଉଁ କାମ କରେ, ତାର ଦରମା ନାହିଁ। କାରଣ କାହିଁକି ତାର ଦରମା ନାହିଁ? ମା ତା ନିସ୍ୱାର୍ଥ ଭାବରେ ସେ କାମ କରିଥାଏ। ଏହା ଆଜି ସନ୍ତାନ ମାନେ ବୁଝିପାରୁନାହାନ୍ତି, ଏହା ଆଜି ପୁତ୍ର କନ୍ୟା ମାନେ ବୁଝିପାରୁନାହାନ୍ତି। ଏଇଟା ଜାଣିପାରିଲେ ନାହିଁ, ନିଜ ବାକି ରହିଥିବା ପୁତ୍ରମାନେ, ନିଜ ବାକି ରହିଥିବା ଯୀଶୁଙ୍କ ଭାଇମାନେ ଘରରୁ ଧକ୍କା ମାରି ବାହାର, ଯା ତ ବଡ଼ ପୁଅ ପାଖକୁ ବୋଲିକି। ଆଜି ପର୍ଯ୍ୟନ୍ତ ଅନେକ ପରିବାରରେ ପିତା ମାତାଙ୍କ ପ୍ରତି ଏହି ପ୍ରକାର ବ୍ୟବହାର, ଏହି ପ୍ରକାର ତ୍ରୁଟି, ଘୃଣାର ବିଷୟ, ଏହି ପ୍ରକାର ଅସମ୍ମାନର ବିଷୟ, ଏହି ପ୍ରକାର ଦୁଃଖର ବିଷୟ ଅନେକ ପରିବାର ଭିତରେ ପିତାମାତାଙ୍କ କରୁଥିବା ପୁତ୍ରମାନ କନ୍ୟାମାନଙ୍କ ଜୀବନରୁ ଦେଖିବାକୁ ଆମେ ମିଳେ। ଯେଉଁ ମାତା ନିଜ ଜୀବନକୁ ସମ୍ପୂର୍ଣ୍ଣ ବାଜି ଲଗାଇକି ଜନ୍ମ ଦିଏ, ଆଜି ଶେଷରେ ବୃଦ୍ଧ ହେଲା ବେଳକୁ, ଆଜି ଶେଷରେ ସେଇ ଲୋକମାନେ ବଢ଼ିକି ଜଗତ ଦେଖିଲା ବେଳକୁ ଆଜି ନିଜ ପିତା ମାତାକୁ ଘରଠାରୁ ବାହାର କରି ଖେଦି ଦେଉଛନ୍ତି, ଯତ୍ନ ନେଉନାହାନ୍ତି। ପ୍ରେଷକୁ ମୁଁ କହିବା ପାଇଁ ଚାହେଁ, ଆଜି ଜଗତର ମାହାର ପେଟରେ ଜନ୍ମ ହୁଅନ୍ତି, ଜଗତ ଦେଖନ୍ତି ଓ ପିତାମାତା ଯେତେବେଳେ ବୃଦ୍ଧ ହେଇଯାଆନ୍ତି, ବୟସ୍କ ପ୍ରାପ୍ତ ହେଇଯାଆନ୍ତି, ଘରର ପୁତ୍ରମାନେ, ଘରର ପୁଅ ଝିଅମାନେ ଏକ ବୋଝ ଭାବିକି ଚିନ୍ତା କରିକି ଘରଠାରୁ କୌଣସି ଏକ ବୃଦ୍ଧ ଆଶ୍ରମରେ ନେଇକି ଛାଡ଼ି ଦିଅନ୍ତି, ରଖିଦିଅନ୍ତି। କିନ୍ତୁ ଯେତେବେଳେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ମରିଯାଆନ୍ତି, ପିତାମାତା ମରିଲା ସମୟ ପରେ ଦାମିକାର ଫୁଲହାର ଆଣିକି ଦିଅନ୍ତି। ମୋତେ ଗୋଟିଏ ବିଷୟ କୁହନ୍ତୁ, ଆଜି ଅନେକ ଲୋକମାନେ ଏ ପ୍ରକାର କରୁଛନ୍ତି। ଅନେକଙ୍କ ପରିବାରରୁ ଅନେକଙ୍କର ପୁଅ ଝିଅମାନେ ନିଜର ପିତାମାତାଙ୍କୁ ବୃଦ୍ଧ ଆଶ୍ରମରେ ନେଇକି ରଖୁଅଛନ୍ତି, ଦେଖାଶୁଣା କରୁନାହାନ୍ତି, ଯତ୍ନ ନେଉନାହାନ୍ତି। ଯେଉଁ ପିତାମାତା ଦିନେ ଏମାନଙ୍କ ନିମନ୍ତେ ଏତେ ପରିଶ୍ରମ, ଏତେ କଷ୍ଟ, ଏତେ ଦୁଃଖ, ଏତେ ପରିଶ୍ରମ ଦ୍ୱାରା ଜୀବନକୁ ଏ ପ୍ରକାର ସଂଘର୍ଷ କରି ମଧ୍ୟ ଏମାନଙ୍କ ପ୍ରତିପାଳନ କରି ବଡ଼ କରି ଆଣିଲେ, ବଡ଼ ହେଲା ପରେ ଏ ଜଗତରେ ଚକ୍ଷୁ ଦୃଷ୍ଟି ରଖିଲା ପରେ, ଜାଣିଲା ପରେ ଆଜି ପିତାମାତାଙ୍କର ଆବଶ୍ୟକତା ନାହିଁ, ଆଉ ଡଷ୍ଟବିନ୍ ପରି କରୁଛନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ।
କୁଆଡ଼େ କୁଆଡ଼େ ନେଇ ଛାଡ଼ି ଦେଉଛନ୍ତି, କୁଆଡ଼େ କୁଆଡ଼େ ରଖି ଦେଉଛନ୍ତି। ମରିଲା ପରେ ସେମାନଙ୍କୁ କେବେ ଭଲରେ ଗୋଟେ ଦାମିକାଟେ ଶାଢ଼ୀ କିଣି ଦେଇନଥିବେ, କେତେ ଭଲରେ ଦୁଇ ମୁଠା ଖାଦ୍ୟ ଖାଇବା ପାଇଁ ଦେଇନଥିବେ, ଶାନ୍ତିରେ ଟିକେ କଥାବାର୍ତ୍ତା ହେଇନଥିବେ, ପ୍ରେମରେ ଥିବେ ସେମାନଙ୍କ ସହିତ କଥାବାର୍ତ୍ତା ହେଇନଥିବେ କି ସେମାନଙ୍କର ଦୁଃଖ ସୁଖ ପରିସ୍ଥିତି ବିଷୟରେ କିଛି ଜାଣିନଥିବେ। କିନ୍ତୁ ମଲା ପରେ ଏତେ ବଡ଼ ଫୁଲହାର ଆଣିକି ଦେବେ। ମରିଲା ପରେ ସେମାନଙ୍କର ସମାଧିକୁ ଏମିତି ସଜାଇବେ। ଜୀବନ ଥିଲାବେଳେ କେବେ ସଜା ହେଇଛି କି? ଶରୀରକୁ ସଜାଇଛୁ କି ସୁସ୍ଥ ସବଳ ଥିବା ପାଇଁ? ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହା ଥିଲା। ଏଣୁ ବାଇବେଲ କହି, ଆପଣା ପିତାମାତାକୁ ସମାଦର କର। ପିତାମାତା ବୃଦ୍ଧ ହେଲେ ତାଙ୍କୁ ବହିଷ୍କାର କର ନାହିଁ, ତୁଚ୍ଛ କର ନାହିଁ। ଦେଖୁ, ଗୋଟେ ଗୋଟେ ଘର ପରିବାର ପୁତ୍ର ଥାଉ ଥାଉ, ଭାଇମାନେ ଥାଉ, ଯୀଶୁଙ୍କର ଭାଇମାନେ ଥାଉ, ପୁତ୍ର ଥାଉ ଥାଉ, ମରିୟମଙ୍କ ଜୀବନ, ମରିୟମଙ୍କ ଆଉ ଗୋଟେ ପୁତ୍ର ମିଳିଲା। ଟିକେ ଚିନ୍ତା କରନ୍ତୁ, ଶିଷ୍ୟ ଯୋହନ ନିଜର ମାତା ରୂପେ ଗ୍ରହଣ କଲେ। ତାର ଅର୍ଥ ଆଜି ନିଜର ପୁଅ ଝିଅମାନେ ନ ଦେଖିଲେ, ପ୍ରିୟ ଲୋକମାନେ, ଅନେକ ବୃଦ୍ଧ ଲୋକମାନଙ୍କୁ, ପିତାମାତାମାନଙ୍କୁ ଯତ୍ନ ନେବା ପାଇଁ ଆଉ ପ୍ରଭୁ କାହାକୁ କ'ଣ କରିଅଛନ୍ତି? ମନୋନୀତ କରିଅଛନ୍ତି, ବାଛି ଅଛନ୍ତି। ମନେ ରଖନ୍ତୁ, ଯେଉଁ ଆଶୀର୍ବାଦ, ଯେଉଁ ଅନୁଗ୍ରହ, ଯେଉଁ ସବୁ ବିଷୟ ପିତାମାତାଙ୍କ ଠାରୁ ପାଇବା ଥିବ, ସେ ସବୁ ବିଷୟ ସେମାନେ ପାଇବେ, ଆପଣ ପାଇପାରିବେନି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାଇବେଲ କୁହେ ପିତାମାତାଙ୍କର ସମାଦର କରିବା। ଯେ ପର୍ଯ୍ୟନ୍ତ ତାଙ୍କ ନିଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଦେଖାଶୁଣା କରିବା। ସେମାନଙ୍କୁ ଆମେ ଏହି ପ୍ରକାର ଅନୁଚିତ ବ୍ୟବହାର କରିପାରିବା ନାହିଁ, କାରଣ ଶେଷ ଜୀବନର ଶେଷ ମୃତ୍ୟୁ ମୁଖରେ ଥାଇ ମଧ୍ୟ, ଜୀବନର ଶେଷ ନିଶ୍ୱାସ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟ ଆପଣା ମାତା ପାଇଁ ଚିନ୍ତା କଲେ। କହିଲେ, ମାତା, ମୁଁ ସିନା ଯାଉଛି, ଆଉ ଏ ଶିଷ୍ୟ ସେ ମୋ ପରିଚୟ ଯତ୍ନ ନେବ। ଆଜି ଆମମାନଙ୍କୁ ମଧ୍ୟ ଚିନ୍ତା ଥାଉ, ନିଜର ପିତାମାତା ଜଗତ ଛାଡ଼ିଯିବା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ଦାୟିତ୍ୱ ଆଉ ତାଙ୍କର ଭାର, ପୁଣି ତାଙ୍କର ଯତ୍ନ ନେବାରେ ଆମେ ଯେପରି ତ୍ରୁଟି ନ କରୁ କି ଆମେ ଭୁଲି ନ ଯାଉ। ପ୍ରଭୁ ଆମ ପ୍ରତ୍ୟେକଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।